ଇଏ ବି ମନା କରନ୍ତି, ମୁଁ ବି ମନା କରେ କି ଦେହ ଖରାପ ଯେତେବେଳେ ମାନେ ମୁଁ ଜାଣିପାରୁଥିଲି ଯେତେବେଳେ କେଉଁ ମାନେ ଯେଉଁ ଲଙ୍ଗ୍ ଭିଡ଼ିଓ ପକାଉନି ବୋଲି ଡାଉନ୍ ହେଇଯିବ ବୋଲି ମୁଁ ସର୍ଟ ଭିଡ଼ିଓ କରୁଥିଲି। ଆପଣଙ୍କ ପାଖରେ ଯଦି ଏବେ କୋଟିଏ ଟଙ୍କା ଥିବ, ଲୋକ ପୁରା ଦୌଡ଼ିକି ଆସିବେ। ଆଉ ଆପଣଙ୍କର ଯଦି ସେ
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କୁ ମୁଁ ମାନେ ବହୁତ ବଡ଼ କଥା ଆଜି କହିବାକୁ ଯାଉଛି। ତ କ'ଣ ମୁଁ ଆଜି କହିବି ଆପଣମାନଙ୍କୁ ଶୁଣନ୍ତୁ। ତ ଆପଣମାନେ ଭାବୁଥିବେ 8-10 ଦିନ ହେବ କାହିଁକି ଭିଡ଼ିଓ ଆସୁନି, ମୁଁ ସେ କଥା ବି କହିବି। ଆଉ ଏବେ ମାନେ ମୋ ଉପରେ ଯେଉଁଟା ବିତୁଛି, ମାନେ କାହା ଉପରେ ସେଇଟା ନ ବିତୁ। ତ ମାନେ ମୁଁ କହିବାକୁ ଯାଉଛି, ମାନେ 8-10 ଦିନ ହେବ ମୋ ବାପାଙ୍କ ଦେହ ବହୁତ, ମାନେ ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଅଛି। ଆଉ ମାନେ ଦେହ ତାଙ୍କର ବହୁତ ଏବେ ଖରାପ ଅଛି। ଆଉ ସେଥିପାଇଁ ମୁଁ ମୋ ମନ ବି ଭଲ ନଥିଲା। ତାପରେ ସେଥିପାଇଁ ମୁଁ ଭିଡ଼ିଓଟି ମାନେ କହିବି, ମାନେ କହିବି ପାରିବିନି, ସେଥିପାଇଁ ଭିଡ଼ିଓଟି ବନଉନଥିଲି। ତଥାପି ମୁଁ ମଝିରେ ମଝିରେ ଗୋଟେ ମାନେ ଛାତିରେ ମାନେ ଦୁଃଖକୁ କଷ୍ଟକୁ ସବୁକୁ ଚାପିକି ମାନେ ଭିଡ଼ିଓଟା ସର୍ଟ ଭିଡ଼ିଓ 2-3ଟା ଦିନକୁ କରେ। ତ ମୁଁ ଆପଣମାନଙ୍କୁ ବି କହିପାରିନି ମୋତେ କେତେ କଷ୍ଟ ହେଉଛି। ଆଉ ତାଙ୍କର ବି ଏଇ 15 ଦିନ ଭିତରେ ତାଙ୍କର ବି ଆଗକୁ ମାନେ ଡକ୍ଟର କହିଦେଇଛନ୍ତି କି ତାଙ୍କର ଅପରେସନ୍ ହେବ ବୋଲି, ଆଉ ହାର୍ଟ ଅପରେସନ୍ ହେବ। ଆଉ ଆପଣମାନେ ବି ଜାଣିଥିବେ, ଆଗରୁ ମୋ ଦେହଟି ବି ବହୁତ ଖରାପ ଥିଲା, ଆଉ ସେଥିପାଇଁ ବି ବହୁତ ପଇସା ପତ୍ର ଇଏ ବି ଖର୍ଚ୍ଚ କରିଥିଲେ। ତାପରେ ସେତିକି ବି ଆମ ପାଖରେ ଏବେ ସକ୍ଷମ, ମୋ ପାଖରେ ମାନେ ଆଙ୍କ ପାଖରେ ମୁଁ କହୁଛି, ସେତିକି ସମ୍ବଳ ବି ନାହିଁ ମୋ ବାପାଙ୍କୁ ଦେବାକୁ ବି। ତଥାପି ଆମେ ଚେଷ୍ଟା କରୁଛୁ କିଛି ମାନେ ବହୁତ ନ ଦେଇପାରୁ, କିଛି ଅଳ୍ପ ଦେବାକୁ। ତ ଆମେ ମୋ ବାପାଙ୍କର ଆମେ ହେଉଛୁ 2ଟା ଛୁଆ, ମାନେ ମୁଁ ଫାଷ୍ଟ ବଡ଼, ମୁଁ ତାଙ୍କର ଫାଷ୍ଟ ବଡ଼ ଝିଅ। ତାପରେ ମୋ ଭାଇ, ସାନ ଭାଇ, ସିଏ ବି ମାନେ ଏତେ ଟେନସନ୍ ଅଛି, ମାନେ କହିବାର କଥା ନାହିଁ। ମାନେ ସେ କ'ଣ କରିବ ବି ଏବେ, ମାନେ ଇଏ ନା, ସିଏ ବି ବହୁତ ମାନେ 10-15 ଦିନ ସିଏ ବି ବହୁତ ଟେନସନ୍ ଅଛି। ତାପରେ ସେ ଟେନସନ୍ରେ ଥାଇକିନି ବି ପଇସା ଯୋଗାଡ଼ କରୁଛି। ସିଏ ବି ଏବେ ମାନେ ଯେଉଁଦିନ ତାର ମାନେ ଏକ୍ଜାମ୍ 3-4 ଦିନ ଅଛି, ମୋର ବାପାଙ୍କର ଦେହ ଖରାପ ହେଲା, ସେ ଏକ୍ଜାମ୍ ବି ଏବେ ଦେଉଛି, ପାଠକୁ ପାଠ ପଢ଼ୁଛି, ପାର୍ଟ ଟାଇମ୍ କାମ ବି କରୁଛି ହେଲା, ମାନେ ଯେମିତି ତା ନିଜ ଖର୍ଚ୍ଚ ଉଠିପାରିବ ସେ ପାଇଁ ବି। ଆଉ ବାପା ବି କାମ କରନ୍ତି, ବାହାରେ ରୁହନ୍ତି, ଆଉ ବମ୍ବେରେ ବି ସେ କାମ କରୁଥିଲେ। ମୋ ମମି ବାପା ବି ରୁହନ୍ତି ବମ୍ବେରେ, ଆଉ ସେ 2 ଜଣ ବି ଆମର ଗାଁରେ ବି ନାହାନ୍ତି, ବାହାରେ ଅଛନ୍ତି, ବମ୍ବେରେ ଅଛନ୍ତି। ତ ମୁଁ ବି ମୋ ବାପାଙ୍କୁ ବି ଦେଖି ବି ପାରୁନି। ଯେଉଁଦିନ ଶୁଣିଲି କି ମୋ ବାପାଙ୍କ ଦେହ ଖରାପ, ସେଦିନ ଆମର ପଟ୍ଟାମୁଣ୍ଡାଇରେ ଯଜ୍ଞ ହେଉଥିଲା, ଯାଇଥିଲି। ଖାଲି ଯଜ୍ଞ ପଡ଼ିଆ ଭିତରକୁ ମାନେ ଟିକେ ମାନେ ଭିତରକୁ ଯାଇଛି, ଟିକେ ବୁଲାବୁଲି କରିଛୁ। ମାନେ ମୋ ଭାଉଜର ଫୋନ୍ ଆସିଲା, ଇଏ ଦିଦି ଆଉ ତମେ ଫୋନ୍ ଉଠଉନା। ଆଉ ମୁଁ ଫୋନ୍ ବି ସେ ଟାଇମ୍ରେ ମୋ ପର୍ସ ଭିତରେ ବି ଫୋନ୍ଟା ବି ପଡ଼ିଛି, ଫୋନ୍ଟା ବି ପଡ଼ିଛି ମୋ ପର୍ସରେ। ତ ମୋ ଶାଶୁଙ୍କ ଫୋନ୍କୁ ମୋ ଭାଉଜ ବି ଫୋନ୍ କଲା। ମୋତେ ବି ଇଏ ବି ଜାଣିନଥାନ୍ତି, ସିଏ ତାଙ୍କ କାମରେ ଯାଇଥିଲେ। ତାପରେ ସିଏ ଆଇଲେ କେତେ ରାତି 10ଟା ବେଳେ। ମୁଁ କେବେ ସିଏ ଦେଖିଛନ୍ତି କି ମାନେ ସେ ଆସନ୍ତି ତାଙ୍କ କାମରୁ, ମୁଁ ସେଇଠୁ ଯିବି କି ପାଣି ଦେବି କି କ'ଣ, ମୁଁ ଯେମିତି ଚୁପଚାପ ବସିକି ରହିଲି, ସେ ଜାଣିନାହାନ୍ତି। ଯେତେବେଳେ ମାନେ ମୋ କଥା ବାହାରେନି କି କ'ଣ, ମାନେ ସେ ପଚାରିଲା ଆରେ କ'ଣ ହେଇଛି, ମୁଁ କହିଲି ନା କିଛି ହେଇନି, ଇଏ ହେଇନି। କିନ୍ତୁ ମୁଁ ଜାଣିପାରିଲି, ଠିକ୍ ଠିକ୍ ଜାଣିପାରିଲି। ସେଇଠୁ କହିଲେ କ'ଣ ହେଇଛି କହୁନା। ମୁଁ କହିଲି ମୋ ବାପାଙ୍କ ଦେହ ବହୁତ ଖରାପ। କହିଲେ ସେ କିଛି ହେବନି, ଭଲ ହେଇଯିବେ। ତ ମୋତେ ଭାରି କଷ୍ଟ ହେଉଥାଏ। ରାତିରେ ବି ମାନେ ଦାନା ବି ପେଟକୁ ଗଲାନି, ତଥାପି ଖାଇଲିନି, ଶୋଇଲି। ସେଠୁ ତାପରେ କ'ଣ ହେଲା ନା, ରାତିରେ ଜମା ବି ନିଦ ନ ହେଉନଥାଏ। ମୁଁ ଖାଲି ଫୋନ୍କୁ ଦେଖୁଥାଏ, ମାନେ କ'ଣ ମୋ ବାପା ଭଲ ଅଛି ତ, ଏମିତି ଖାଲି ଭାବୁଥାଏ।
ମୁଁ ଆସିକି ଏତେ ବଡ଼ ହେଲିଣି, ମାନେ 25 ବର୍ଷର ହେଲିଣି, ତ ମୁଁ ଯେପର୍ଯ୍ୟନ୍ତ ଆମ ଘରେ ଥିଲି, ବାହାଘର ହେଇନଥିଲା, ମୋ ବାପା ମୋ ଛୋଟବେଳୁ ମୋତେ କେବେ ପଦେ ଟାଣ କଥା କହିନାହାନ୍ତି ନା କେବେ ବି ହାତ ଉଠେଇ ନାହାନ୍ତି। ଆଉ ଯଦି ବି ମୋ ମମି ମାରିବ ତ ମୋ ବାପା ଗାଳି ଦିଅନ୍ତି ଆଉ କହିବେ, ଆଉ ମୋ ଗୋଟେ ଗୋଟେ ଝିଅ, ତୁ ମାରୁଛୁ। ତାପରେ ମୋ ଭାଇ ବି ଛୋଟବେଳୁ, ମାନେ 5 ବର୍ଷର ଯେତେବେଳେ ହେଇଥିଲା, ସେତେବେଳେ ସିଏ 5-6 ବର୍ଷର, ସିଏ ତାର ମାମୁଁ ଘରେ ରହେ, ସେଠି ବି ପଢ଼େ ସେ। ତାପରେ ମୁଁ ମୋ ଜେଜେମାଙ୍କ ପାଖରେ ରହେ। ମୋ ବାପା ମମି ବି ବମ୍ବେରେ ରୁହନ୍ତି। ଆଉ ଗାଁରେ ବି ଯେତେବେଳେ ମୋ ମାଆର ବି ଦେହ ଖରାପ ହେଲା, ମାନେ ମୋ ବୁଢ଼ୀ ମାଆର, ସେତେବେଳେ ମୋ ମମି ଗାଁକୁ ପଳେଇ ଆସିଲା। ତାପରେ ଏଠି ରହିଲା ତାର। ତାପରେ ଆଉ ମାନେ ଯେଉଁ ବାପା ମାନେ ମୁଁ କହି ବି ପାରୁନି କଥାରେ। ଆଉ ମାନେ ଏବେ ବହୁତ କଷ୍ଟ ହେଉଛି, ମୋ ବାପାଙ୍କର କ'ଣ ହେଇଯିବ, ମୁଁ କେମିତି ରହିବି? ଏମିତି ବି ମୋତେ ସାହସ ହଉନି ମୋ ଭାଇ, ସାନ ଭାଇ କତିକି ଫୋନ୍ କରିବାକୁ କି ତାଙ୍କ ସାଙ୍ଗରେ କଥା ହବ। ସିଏ ବି ଏମିତି ମୁଁ ଟେନସନ୍ ଫେନସନ୍ ବି, ସିଏ ବି ମୋ ସାଙ୍ଗରେ ଫୋନ୍ରେ ବି କଥା ହଉନି। ଯାହା ମୋ ଭାଉଜ ସାଙ୍ଗରେ ମୁଁ କଥା ହେଉଛି, ମୋ ମମି ସାଙ୍ଗରେ ବି କେତେବେଳେ କେମିତି କଥା ହେଉଛି। ଆଉ ମୋ ବାପା ସେଦିନ ମୋ ମମି ଭିଡ଼ିଓ କଲ୍ରେ ମୁଁ କଥା ହେଉଥିଲି, ସେଠୁ ମୁଁ କହିଲି, ମୋ ବାବା କାହାନ୍ତି? ମମି ଭିଡ଼ିଓ କଲ୍ରେ ତାଙ୍କ ଆଡ଼କୁ ଦେଖେଇଲା ଯେମିତି, ବାପା କହିଲେ, ମୁଁ କହିଲି, ଆଉ ଦେହ ଭଲ ଲାଗୁଛି? ତେଣୁ ଅନଉନାହାନ୍ତି ମୋ ଆଡ଼କୁ, ନ ନେଇକି ଆଖିକି ବନ୍ଦ କରିକି ମାନେ ତାଙ୍କ ଲୁହ ଗଡ଼ି ଯାଉଛି। ମୁଁ କହିଲି, କ'ଣ ହେଇଛି କି ତମର? ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ଦେହ ଭଲ ହେଇଯିବନି? ନା, ମୁଁ ଆଉ ଭଲ ହେବିନି। ମୁଁ କହିଲି, କ'ଣ କିଛି ହେବନି ତମର। ତାପରେ ସେତିକି ତାପରେ ଡକ୍ଟର କହୁଛନ୍ତି କି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ଆଉ ଡକ୍ଟର କହୁଛନ୍ତି କି ନା 2-3 ଲକ୍ଷ ଖର୍ଚ୍ଚ ହେବ। ତ ସେତିକି ବି ଆମ ପାଖରେ, ମାନେ ଲକ୍ଷେ ଟଙ୍କା ବି ଦେବାରେ ଏବେ ଆମ ପାଖରେ ବି ଇଏ ନାହିଁ, ମାନେ ସମ୍ବଳ ନାହିଁ। ତ ଇଏ ବି କହିଲେ ଦେଖିବା ହବ ତ ଆଉ ହବ, 15 ଦିନ ଭିତରେ ଦେଖିବା ଯୋଗାଡ଼ କରିବା। ତାପରେ ମୋ ଭାଇ ବି ସେପଟେ ଯୋଗାଡ଼ କରୁଛି। ସିଏ ବି ଛୋଟ ଛୁଆଟା, ସିଏ ବି କେଉଁଠୁ ଏତିକି ଆଣିବ? ଆମର ମାନେ ଦୁଃଖ ପରେ ଦୁଃଖ, ମାନେ କହିବାର କଥା ନା। ଯେତେବେଳେ ଯେଉଁ କଥା କୁହେ, ବାପା କିଛି ବି ମନା କରନ୍ତି। ଆଉ ଆପଣମାନଙ୍କୁ ମୁଁ ଦୟାକରି କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଯଦି ବି ଏଇ ୟୁଟ୍ୟୁବରୁ କିଛି ପାଇଲେ ମୁଁ ଆପଣଙ୍କୁ ଟିକେ ସାହାଯ୍ୟ କରିପାରିବି। ଆଉ କାଳେ ୟୁଟ୍ୟୁବ୍ ଡାଉନ୍ ହେଇଯିବ ବୋଲି ମୁଁ ଭିଡ଼ିଓ ପକଉ, ମାନେ ଯେଉଁ ଲଙ୍ଗ୍ ଭିଡ଼ିଓ ପକଉନି ବୋଲି ଡାଉନ୍ ହେଇଯିବ ବୋଲି ମୁଁ ସର୍ଟ ଭିଡ଼ିଓ କରୁଥିଲି। ଆଉ ସର୍ଟ ଭିଡ଼ିଓ ଗୋଟେ ଗୋଟେ କରୁଛି, ମାନେ କଷ୍ଟ ହେଉଛି, ତଥାପି କରୁଛି। ଲୋକ ଭାବୁଥିବେ ଯେ ଆମର ନିଜ ଲୋକ ଭାବୁଥିବେ, ଏ ବାପାଟା ଦେହ ଖରାପ, ତଥାପି ଝିଅ ଦେଇକି ହସିକି କେମିତି କମେଡ଼ି ଭିଡ଼ିଓ ବନଉଛି। ମୋ ମନରେ ଯାହା ହେଉଛି ମୁଁ ଜାଣେ। କିଏ କାହା ମନ କଥା କେବେ କହିପାରିବ ନା ଇଏ କରିପାରିବ, କେତେ କାହା କଷ୍ଟ ହେଉଛି କେତେ। ଆଉ ମୋ ମମି ହେଉଛି ପୁରା ନର୍ଭସ୍, ପୁରା ନର୍ଭସ୍ କହିଲେ ଚଳେ। ଆମେ ଦୁଇଟା ଛୁଆ ଯାହା ବୁଝାଉ ବୁଝିବ ଯାଇକି ଇଏ କରିବ, ନହେଲେ ସିଏ ତାର କାନ୍ଦି କାନ୍ଦି ତାର ବି କ'ଣ କେତେବେଳେ ହେଇଯିବ ଠିକ୍ ନାହିଁ। ସିଏ ବି ପୁରା ତାର ବି ଦେହ ଖରାପ। ଆମେ ଭାଇ ଭଉଣୀ ଦୁଇ ଜଣ। ଆଉ ଇଏ ବି ମୋତେ ବହୁତ ବୁଝାନ୍ତି, ଆଉ ମୋ ଭାଉଜ ବି ସିଏ ବି ବୁଝାଏ, କ'ଣ ହବ କିଛି ହେବନି, ତାକୁ ସିଏ ବୁଝାଉଛି। ଆଉ କ'ଣ ଭଗବାନଙ୍କ ଦ୍ୱାରା, ଆପଣ ବି ଭଗବାନଙ୍କୁ ଡାକନ୍ତୁ ମୋ ବାପାଙ୍କ ଦେହ ଭଲ ହେଇଯାଉ। ବହୁତ କଷ୍ଟ ଲାଗୁଛି, କହିବାର କଥା ନା। ଭଲ ବେଳେ ସମସ୍ତେ ଭଲ। ଯଦି ବି ମାନେ ଆପଣଙ୍କ ପାଖରେ ମୁଁ କହୁଛି ଗୋଟେ କଥା, ଆପଣଙ୍କ ପାଖରେ ଯଦି ଏବେ କୋଟିଏ ଟଙ୍କା ଥିବ, ଲୋକ ପୁରା ଦୌଡ଼ିକି ଆସିବେ। ଆଉ ଆପଣଙ୍କର ଯଦି ସେଇ ଟାଇମ୍ରେ ସେଇ କୋଟିଏ ଟଙ୍କା ଆପଣଙ୍କ ପାଖରେ ନଥିବ, ନିଜ ଯେତେ ବି ନିଜର ଲୋକ ହେଇଥାନ୍ତୁ, ସେ ଦୂରେଇ ଯିବେ। ମୁଁ କାହିଁକିନା ନିଜେ ଅନୁଭବ କରିଛି, ଯେତେବେଳେ ମୋ ଦେହ ଖରାପ ହେଇଥିଲା, କେହି ମୋ ସ୍ୱାମୀକି ଟଙ୍କାଟା ବି ଯାଚିନାହାନ୍ତି, ଟଙ୍କାଟେ ବି ଦେଇନାହାନ୍ତି କି ଯାଚିନାହାନ୍ତି। ହେଲା, ମୋ ସ୍ୱାମୀ କେଉଁଠୁ ଆଣିଛନ୍ତି, କ'ଣ କରିଛନ୍ତି ମୁଁ ଜାଣିଛି।
ପଛରେ ଯାଆନ୍ତି ଆଉ ପଛରେ ଯାଆନ୍ତି ଆମ କଥା ମାନେ ଏମିତି ହେଇଗଲା, ମୋର କିଛି ବି ମନ ନଥିଲା। ଆଉ ସେଇ ଟାଇମ୍ରେ ବି ମୋ ବାପା କୁହନ୍ତି ମୁଁ ଗାଁକୁ ଯିବି, ତାଙ୍କୁ ଇଏ ବି ମନା କରନ୍ତି, ମୁଁ ବି ମନା କରେ କି ଦେହ ଖରାପ ଯେତେବେଳେ ମାନେ ମୁଁ ଜାଣିପାରୁଥିଲି ଯେତେବେଳେ ମୁଁ କହିବି ନା ତମେ ଆସନି, ମୁଁ ବହୁତ ବ୍ୟସ୍ତ ହୁଅନ୍ତି, ମାନେ କହିବା କଥା ନାହିଁ। ଠାକୁରଙ୍କୁ ମୋ ବାପା ଭଲ ହେଇଯାଆନ୍ତୁ। ଆଉ ତାଙ୍କର ସର୍ଜରୀ ହେବ, ସର୍ଜରୀ ହେବ, ସର୍ଜରୀ ଠାକୁରଙ୍କ ଦୟାରୁ ଭଲ ହେଇଯାଆନ୍ତୁ। ଆମର କିଛି କାମ ବି ଆମର କରିବା ଦରକାର ନାହିଁ। ଘରେ କିନ୍ତୁ ଆମର ଲୁଣ ଖାଉ, ଲଙ୍କା ଖାଉ, ଆମର ବି ଏତେ ବଡ଼ ଲୋକ ନୁହଁ। ଆମର ମୋ ବାପା, ମୋ ଭାଇ ଯେମିତି ହେଲେ ସିଏ ଗୋଟେ ପୁଅ, ମୋ ବାପା ବି ମୋ ଜେଜେଙ୍କର ସିଏ ବି ଗୋଟେ ପୁଅ। ଆଉ ସିଏ କେତେ କଷ୍ଟ କରିଛନ୍ତି ମୋ ବାପା, ମାନେ ତାଙ୍କର ଦୁଃଖ ହିଁ ଯାଉନି। ମୁଁ ଜାଣିଛି ମୋ ବାପା କେତେ କଷ୍ଟ କରିଛନ୍ତି, କେତେ ମାନେ ଦୁଃଖ ଆମର ଯାଉନି। ଯାହା ହେଲେ 2 ବର୍ଷ କି 2 ବର୍ଷ 3 ବର୍ଷ ପରେ ଏମିତି ଦେହ ଖରାପ ହେଉଛି। ଯାହାର ହେଲେ କାହା ବାପାର ହେଲେ ମୋର, ମୋର ହେଲେ ମୋ ଭାଇର, ଏମିତି ମୋ ଭାଇର ଠାକୁରଙ୍କ ଦୟାରୁ ଏତେଟା କିଛି ହୁଏନି। ଆଉ କିନ୍ତୁ ମୋ ମମିର, ମୋ ବାପାଙ୍କର ଏଭଳିଆ ଆଉ ଥରେ ବି ହେଇଥିଲା। ସେତେବେଳେ ଏତେ କିଛି ଜଣାପଡ଼ିଲାନି। ସେତେବେଳେ କଟକରେ ଡାକ୍ତର କହିଲେ କି ଆଉ କିଡ଼ନୀ ଆଫେକ୍ଟ ହେଇଛି। ସେଠୁ କହିଲେ କି ଆଉ ଚିକେନ୍ ମଟନ୍ ଏଗୁଡ଼ା କିଛି ଖାଇବେନି, ଆଉ ବଡ଼ ମାଛ ଖାଇବେନି, ଚୁନା ମାଛ ଖାଇବେ, ଆଉ ମଦ ଫଦ ପିଇବେନି କି ଏମିତି କଲେ ଯାହା ବି କରିବେନି। ଆଉ କିନ୍ତୁ ବାହାର ଜାଗାରେ କ'ଣ ଯାହା ପାଇବେ ସେୟା ଖାଇବେ ନା। ଆଉ ସେ ଏଠି ଯେମିତି ଆମେ କରିପାରିବୁ, ସେଠି ଯେତେବେଳେ ଆଇଲେ ଏକୁଟିଆ, ମମି ବି ଯାଇନଥିଲା, ଏକୁଟିଆ ଯାହା କରନ୍ତି ନିଜେ ଧର ଆଇଲେ ଖାଇଲେ। ଆଉ ଧର ଆଉ ସେଠି ବି ଏତେ କେୟାର ନେଲେନି ଦେହର। ତ ମମି ଏବେ 6 ମାସ ଖଣ୍ଡ ହେଇଛି ଯାଇଛି। ଏକୁଟିଆ ବି ଆମ ଘରେ କ'ଣ କରିବ? ମୋ ଭାଇ ଯେଉଁଠି ରହୁଛି, ମୋ ଭାଉଜ ବି ସେଇଠି ରହୁଛନ୍ତି। ଆଉ ଏକୁଟିଆ ଘରେ କ'ଣ କରିବ? ସେଥିପାଇଁ ପଳେଇଗଲା ବାପାଙ୍କ ସାଙ୍ଗରେ। ଆଉ ଏଇ ତ ଏଇଭଳିଆ ଘଟଣା ହେଉଛି। ଆଉ ତାପରେ ମୋ ପିଇସା ବି, ମୋ ସାନ ପିଇସା ଆଉ ମୋ ବଡ଼ ପିଇସିଙ୍କ ପୁଅ, ସିଏ ବି ବହୁତ ସାହାଯ୍ୟ କରୁଛନ୍ତି। ହେଲା, ବମ୍ବେରେ ସିଏ ସବୁ ଜାଣିଛି ନା, ମୋ ସାନ ମୋ ବଡ଼ ପିଇସିର ପୁଅ ସବୁ ଜାଣିଛି, ସେ ସେଠି ଟିକେ ଦେଖା ଚାହାଁ କରୁଛି। ଆଉ ମୋ ବଡ଼ ଭାଇ ଆଉ ଏଠି ମୋ ପିଇସା ଘରେ ମୋ ଭାଇକି ବୁଝାବୁଝି କରୁଛନ୍ତି, ସବୁ କରୁଛନ୍ତି। ଆଉ ମୁଁ ଆଉ କିଛି କହିପାରିବିନି। ମୋତେ ମାନେ ବହୁତ କଷ୍ଟ ହେଉଛି, କିଛି କହିବାକୁ ନାହିଁ। ଆଉ ଯେଉଁ ସର୍ଟ ବନଉଛି, କେତେବେଳେ ଇଚ୍ଛା ହେଲେ ବନଉଛି, କାଲି ବନେଇ ନଥିଲି। ମନ ଭାରି କଷ୍ଟ ଲାଗୁଛି, ଖାଇବାକୁ ଇଚ୍ଛା ହେଉନି, ପିଇବାକୁ ଇଚ୍ଛା ହେଉନି, ଶୋଇବାକୁ ଇଚ୍ଛା ହେଉନି। ବାପାଙ୍କର ଏତେ ଦେହ ଖରାପ ଥାଇକିନି ମୋ ମମି ମୋତେ ଯେଉଁ କଥା କହିଲା ବେଳକୁ ତାଙ୍କୁ ଆଉ ମୋ ଝିଅ ଟେନସନ୍ ହେବ, ତା ଦେହ ଖରାପ ହେବ, କହୁଛୁ ଇଏ କରୁଛୁ କହୁଛନ୍ତି। ନିଜର ଏତେ କଷ୍ଟ ପାଉଛନ୍ତି, ତଥାପି ମାନେ କହୁଛନ୍ତି। ଆଉ ବାପା ମାଆଙ୍କ ଛଡ଼ା ଆଉ ନିଜ ସ୍ୱାମୀ ଛଡ଼ା ଆଉ ନିଜ ଭାଇ ଛଡ଼ା ଆଉ କେହି ଆପଣଙ୍କ କଥା, ମାନେ ମୁଁ କହୁଛି ସମସ୍ତଙ୍କ କଥା କହୁଛି, କେହି ଚିନ୍ତା କରିବେନି। ବେଶୀ ହେଉଛି ବାପା ମା। ବାପା ମା ଥିଲା ପର୍ଯ୍ୟନ୍ତ ବାପା ଯେତେ ଗରିବ ହେଇଥାନ୍ତା କାହିଁକି, ମାନେ ଝିଅମାନଙ୍କର ବାପ ଥିଲେ ଟାଣ। ମୋର ବି ସେଇଭଳିଆ, ବାପା ମା ଥିଲେ ମୋର ଟାଣ। ମୋ ଜେଜ ମା ଦୁଇ ଜଣ ରୁହନ୍ତି। କାହିଁକିନା ଘରକୁ ବି ଯେତେବେଳେ ଯାଉଛି, ମୋ ଜେଜେମାଆଙ୍କ କଥା ବହୁତ ମନେ ପଡ଼େ। ତାପରେ ମୋ ଭାଇ ଭାଉଜ, ମୋ ବାପା ଯେତେବେଳେ, ମୋ ମମି ବାହାରେ ଥିଲେ, ବମ୍ବେରେ ଯେତେବେଳେ ଥିଲେ, ସେତେବେଳେ ଯେତେବେଳେ ବି ମାନେ କେହି ମାନେ ସେମିତି କ'ଣ ଫୋନ୍ରେ ସମସ୍ତେ କଥାବାର୍ତ୍ତା କି ଯାହା ମାନେ ପୂଜା ପର୍ବ ହେଲେ ପଇସା ପଠେଇ ଦିଅନ୍ତି କି କ'ଣ, ମୋର ମୋ ଜେଜେଙ୍କ କଥା ମନେ ପଡ଼େ, ମା କଥା ମନେ ପଡ଼େ। କାଶ ଥାନ୍ତେ କି ମୁଁ ଯାଆନ୍ତି, କେତେ ମାନେ ଇଏ କରନ୍ତି, କେତେ ଖୁସି ହୁଅନ୍ତି। ଆଉ ଘରକୁ ବି ଗଲେ ବି, ସମସ୍ତେ ଥିଲାବେଳେ ଘରକୁ ଗଲେ ବି ମୋ ଜେଜେମାଙ୍କ କଥା ବି ବହୁତ ମନେ ପଡ଼େ। ଆଉ ନିଜ ଜେଜେମା ଯେମିତି ହେବେ ସିଏ ଆଉ କିଏ ହେଇପାରିବ କି?
ଏବେ ଏଇ ମୋ ବାପାଙ୍କ ଦେହ ଖରାପ, ମୋ ଜେଜେମା ଥିଲେ ମୋ ବାପା କାହିଁକି ଏତେ କଷ୍ଟ ପାଇଥାନ୍ତେ, ନା ମୋ ଭାଇ ଏତେ ଟେନସନ୍ ନେଇଥାନ୍ତା, ନା ମୁଁ ଏତେ ଟେନସନ୍ ନେଇଥାନ୍ତି। ଭାରି କଷ୍ଟ ଲାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ କହୁଛି, ସବସ୍କ୍ରାଇବ୍ ଲାଇକ୍ କରନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ। ଆଉ କ'ଣ କହିବା, ଆଉ କିଛି କହିବିନି, ରହୁଛି।